ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ବ୍ଲଗ୍କୁ।
ଗ୍ୟାସ୍ ଅନ୍ କଲେ, କରେଇ ବସାଇଲେ, ତେଲ ଦେଲେ, ପନିରକୁ ଟିକେ ଖାଲି ଭାଜି ନେବା।
ଆସନ୍ତୁ ଆଜି ଦେଖିବା ମଟର ପନିର୍। ମସଲା କରିବା ପାଇଁ ମୁଁ ଏଠି ରସୁଣ ନେଇଛି, ପିଆଜ ନେଇଛି, ଆଉ କାଜୁ ନେଇଛି କମ୍, ଆଉ ମଗଜଦାନା ନେଇଛି। ତାକୁ ଟିକେ ଭାଜି ନେବା ଆମେ। ଭାଜି ନେଇକି ତାପରେ ଟମାଟୋ ଦେବା। ଟମାଟୋ ଦେଇକି ଭଲସେ ତାକୁ ଟିକେ ଭାଜି ନେବା। ଭାଜି ନେଇକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମସଲା ଗୋଟେ ପ୍ରିପେୟାର କରିବା। ମସଲା ପ୍ରିପେୟାର ପରେ ମୁଁ କରେଇ ବସାଇଲି। ସେଥିରେ ଗରମ ହେଲା ପରେ ତାପରେ ମୁଁ ତେଲ ଦେଇଛି। ତେଲ ସୋରିଷ ତେଲ ନେଇଛି, ସୋରିଷ ତେଲ। ତାପରେ ସେ ଗରମ ହୋଇସାରିଲା ପରେ ସେଥିରେ ମୁଁ ସାମାନ୍ୟ ଟିକେ ଚିନି ପକାଇଛି କଲର୍ ଆସିବା ପାଇଁ। ତାପରେ ମୁଁ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ପକାଇଛି। ତାର ଟିକେ ବାସ୍ନା ଆସିଲା ପରେ ତାପରେ ଆମେ ମସଲା ଢାଳିଦେବା। ମସଲା ଭଲସେ କଷି ନେବା। ଜିରା ବି, ହଁ, ଜିରା ସେଥିରେ ମୁଁ ଦେଇଛି। କଷି ନେବା। ତାପରେ ଆମେ ସେଥିରେ ଲୁଣ ଦେଉଛେ। ଲୁଣ ମୁଁ 2 ଚାମଚ ଦେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି। ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଛି। ତାପରେ ଆମେ ତାକୁ ଭଲସେ କଷି ନେବୁ। କଷି ନେଲା ପରେ ତାପରେ ସେଥିରେ ଟିକେ ପାଣି ଦେଇଦେବୁ। ମସଲା ତଳୁ ଯେମିତି ନ ଜଳିବ, ସେଥିପାଇଁ ଟିକେ ପାଣି ଦେଇଦେବୁ। ତାପରେ ମୁଁ ଏଥିରେ ଟିକେ ଗରମ ମସଲା ଦେଇଛି। ତାପରେ ସେଥିରେ ମୁଁ ପନିର୍ ମସଲା ରଖିଥିଲି, ସେଥିରେ ଦେଇଛି। ଦେଇକି ତାକୁ ଭଲସେ କଷି ନେଇଛି। ଭଲସେ କଷି ନେଲା ପରେ ତାପରେ ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇକି ଭଲସେ କଷି ନେଲି। ତାପରେ ଆମେ ରଖିଥିବା ପନିର୍ ମଟର ସେଥିରେ ପକାଇକି କଷି ନେବା। କଷି ନେଇକି ତାପରେ ମୁଁ ପାଣି ଦେଇଦେବି। ପନିର୍ ପାଣି ଫୁଟିଲା ପରେ ପନିର୍ ଦିଆଯାଏ। ପନିର୍ ମୋର ଟିକେ ହାର୍ଡ଼ ହେଇଯାଇଥିଲା, ସେଥିପାଇଁ ମସଲା ଭଲସେ ମସଲାରେ କଷିବା ପାଇଁ ମୁଁ ତାକୁ ଆଗରେ କଷିଦେଲି, ତାପରେ ପାଣି ଦେଲି।
କଷି ନେବେ। ତାପରେ ପାଣି ଦେଇଦେବା। ତାପରେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟି ସାରିଲା ପରେ ଆମର ପ୍ରିପେୟାର ହେଇଗଲା ମଟର ପନିର୍। ଟାଇମ୍ରେ ଆମେ ସେଥିରେ ଟିକେ ଉପରେ ଧନିଆ ପତ୍ର ପକାଇଦେବା ଆଉ ଟିକେ ଗରମ ମସଲା ମୁଁ ଦେଇଦେଲି। ତାପରେ ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ମଟର ପନିର୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।